ସମାଜରେ ଯେତେବେଳେ ଗୋଟେ ଅପରାଧ ଘଟିଯାଏ, ଏଇଟା ଗୋଟେ ସାଧାରଣ ଜିନିଷ। ଆପଣ ଯେତେବେଳେ ଗୋଟେ ଅପରାଧ ଘଟେ କିମ୍ବା ସ୍କାଣ୍ଡାଲ ହୁଏ, ଏଇସବୁ ଜିନିଷକୁ ନେଇକି ବହୁତ ଚର୍ଚ୍ଚା ହୁଏ। ଏଇଟା ମଣିଷର ସ୍ୱଭାବ। ଯେତେବେଳେ କୌଣସି ସେକ୍ସକୁ ରିଲେଟେଡ୍ ଜିନିଷ ଥିବ, ସ୍କାଣ୍ଡାଲ ଥିବ, କୋଉଠି ଧୋକା ହେଇଥିବ, କୋଉଠି ଦୁର୍ନୀତି ହେଇଥିବ, ତାକୁ ନେଇକି ସମସ୍ତେ ବହୁତ ଖୁସିରେ ଚର୍ଚ୍ଚା କରନ୍ତି। ଆଉ ସମସ୍ତେ ଚିନ୍ତା କରନ୍ତି ଯେ ଆମେ ବହୁତ ଭଲ, ଅନ୍ୟମାନେ ସଂତୃପ୍ତ ଅଛନ୍ତି, କେମିତି ଦଣ୍ଡ ପାଇବେ। ତ ଏଇଟା ମଣିଷର ସ୍ୱଭାବ, ଅନ୍ୟମାନଙ୍କ ଉପରେ ଆଙ୍ଗୁଠି ଉଠେଇବା। ଏବଂ ସେମାନେ ଦେଖୁଛନ୍ତି ଯେ ନ୍ୟାୟ ବ୍ୟବସ୍ଥାରେ କେମିତି ସେମାନେ ଦଣ୍ଡ ପାଇବେ, ତାର ପାଇଁ ସେମାନେ ଚେଷ୍ଟା କରନ୍ତି, ଚର୍ଚ୍ଚା କରନ୍ତି, ଧାରଣା ଦିଅନ୍ତି, ହଡ଼ତାଲ କରନ୍ତି, ରାସ୍ତାରୋକ କରନ୍ତି, ଲେଖାଲେଖି କରନ୍ତି। ତ ଏଇଟା ଗୋଟେ ସିଷ୍ଟମ, କ୍ରିମିନାଲ ଜଷ୍ଟିସ ସିଷ୍ଟମର ଏଇଟା ଗୋଟେ ପାର୍ଟ, ମାନେ ପ୍ରେସର ଦବା ଗୋଟେ ପୁଲିସ ଡିପାର୍ଟମେଣ୍ଟ ଉପରେ, ରାଜନୈତିକ ଦଳଙ୍କ ଉପରେ ପ୍ରେସର ଦବା ଯେ ସେମାନେ କେମିତି ଦୋଷୀକୁ ଧରିବେ। ଯେତେବେଳେ କୋର୍ଟକୁ କେସ୍ ଯାଉଛି, ତ ଆମର ତ କୋର୍ଟ ସରିୟତ ଲ ନୁହେଁ ନା, ଆମର ତ ସେମିତି ନାହିଁ ଯେ ଯେମିତି ଦୁବାଇରେ ଅଛି କିମ୍ବା ୟୁଏଇରେ ମୁସଲିମ କଣ୍ଟ୍ରିରେ ଅଛନ୍ତି ଯେ ସାଙ୍ଗେ ସାଙ୍ଗେ କ୍ୱିକ୍ ଜଷ୍ଟିସ୍ ହବ, ସାଙ୍ଗେ ସାଙ୍ଗେ ତାଙ୍କୁ ଚୌରାହାରେ ଠିଆ କରିକି ଫାଶୀ ଲଗେଇବେ, ଏଇ ପ୍ରକାର କିଛି ସିଷ୍ଟମ ନାହିଁ। ଆମର criminal justice system is very very balanced and impartial. ତ ସେଥିରେ କ'ଣ ହୁଏ, ଟିକେ ସମୟ ଲାଗେ ସେ ପ୍ରକ୍ରିୟାରେ। ତ ଯେତେବେଳେ କେସ୍ଟା ଜଣଙ୍କ ଉପରେ ଚାଲିଥିବ, ଯୋଉ ଦିନରେ ତାରିଖ ପଡ଼ିବ ସେଇଦିନ ଟିକେ ଲୋକମାନେ ମନେ ପକାଉଛନ୍ତି। ତାପରେ ଧୀରେ ଧୀରେ ଗୋଟେ ଗୋଟେ କେସ୍ ଚାଲିବ, 10 ବର୍ଷ, 5 ବର୍ଷ, ତାହେଲେ ଚର୍ଚ୍ଚା ଆଉ କୋଉଠି ହବ? ଛବିରାନୀ କେସ୍କୁ ନିଅନ୍ତୁ। ଛବିରାନୀ କେସ୍ ଯୋଉଟା ଏବେ କାଲକାଟାରେ ଯୋଉ ଆରଜିକର ହସ୍ପିଟାଲରେ ଡକ୍ଟରଙ୍କର ନିର୍ମମ ହତ୍ୟା ହେଇଛି, କିମ୍ବା ନିର୍ଭୟା କେସ୍ ଯୋଉଟା ବସ୍ରେ ହେଇଥିଲା, ତାଠୁ ବି ଭୟଙ୍କର। ସେଇ ସମୟ ଏତେ ମିଡିଆ ନଥିଲା, କିନ୍ତୁ ଗଣମାଧ୍ୟମରେ ବହୁତ କଥା ହଉଥିଲେ। ଆଜି ବି ଲୋକମାନେ ଗାଁ ଗହଳିରେ ଛବିରାନୀର କେସ୍କୁ ଗୋଟେ ଉଦାହରଣ ଦେଇକି ଦଉଛନ୍ତି। 30 ବର୍ଷ ପରେ ତାର ଗୋଟେ ଜଜମେଣ୍ଟ ଆସିଲା। ତାହେଲେ ଭାବନ୍ତୁ, ସେଇ କେସ୍କୁ ନେଇକି ସେଇ ଯୋଉ ପିଢ଼ିର ଲୋକ ଥିଲେ, ଯୋଉମାନେ ସେ କେସ୍କୁ ଶୁଣିଥିଲେ, ଦେଖିଥିଲେ, ସେ ତ ଅଧା ଲୋକ ବୁଢ଼ା ହେଇଗଲେନି, ଚାଲିଗଲେନି, ତ ସେମାନେ କିଏ ଚର୍ଚ୍ଚା କରିବେ? ତ ଯେତେବେଳେ ନ୍ୟାୟିକ ପ୍ରକ୍ରିୟାରେ ଡିଲେ ହେଇଯାଏ, ତ ଧୀରେ ଧୀରେ ଅଲଗା କେସ୍ ଆସୁଛି, ଅଲଗା ହଉଛି, ତ ସେଇ ଜିନିଷର ଚର୍ଚ୍ଚାଟା ଟିକେ କମ୍ ହେଇଯାଏ। ନିର୍ଭୟା କେସ୍କୁ ନିଅନ୍ତୁ, ସବୁ ପ୍ରମାଣ ଥିଲା ବୋଲି ତଥାପି କେତେ ଡେରିରେ 7-8 ବର୍ଷ ଲାଗିଲା ତାଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ, କିନ୍ତୁ ଦଣ୍ଡ ଦେଲା ପରେ ବି ବହୁତ ଚର୍ଚ୍ଚା ହେଇଥିଲା। ତ ଏଇ ପ୍ରକାର ହୁଏ। କିନ୍ତୁ ଯୋଉଠି ଆପଣ ଦେଖନ୍ତୁ, ହାଇଦ୍ରାବାଦର ଯୋଉ କେସ୍ ହେଇଥିଲା, ଯୋଉଠି କମିଶନର ସେ ଚାରିଟା ପିଲାକୁ କହିଲେ ସେ ପଳେଇ ଯାଉଛି, ଇନକାଉଣ୍ଟର କରିକି ମାରିଲେ, ତାର ଉପରେ ତ ଇନକ୍ୱାରି ଚାଲିବ, କିନ୍ତୁ ତାର ଚର୍ଚ୍ଚା ଅଧିକ ହଉଛି। ଆଜି ବି ଯେତେବେଳେ ଆରଜିକର ହସ୍ପିଟାଲର ଗୋଟେ କେସ୍ ହେଲା, ସମସ୍ତେ କହୁଛନ୍ତି ଆମକୁ ସେମିତି ପୁଲିସ ଅଧିକାରୀ ଦରକାର ଯେ ସାଙ୍ଗେ ସାଙ୍ଗେ ତାଙ୍କୁ ସୁଟ୍ କରିଦେବେ। ତ ଲୋକମାନଙ୍କ ଭିତରେ ସବୁବେଳେ ଗୋଟେ ଆଶା ଥାଏ, ତ୍ୱରିତ ନ୍ୟାୟ କେମିତି ସାଙ୍ଗେ ସାଙ୍ଗେ ମିଳିବ। ଜଣେ ଯଦି କିଏ କାହାକୁ ମାରିଛି, ତାକୁ ବି ଆମେ ସାଙ୍ଗେ ସାଙ୍ଗେ ମାରିଦେବା, ଯଦି କିଏ କାହାକୁ ଧର୍ଷଣ କରିଛି, ତାକୁ ଧରି ଆଣିକି ସାଙ୍ଗେ ସାଙ୍ଗେ ଲୋକମାନେ ମାରିବେ। ଏଇ ପ୍ରକାର ଆଶା ସମସ୍ତଙ୍କ ଭିତରେ ଥାଏ। ତ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଏଇସବୁ କେସ୍ରେ କିଏ ଚର୍ଚ୍ଚା କରିବାକୁ ତାଙ୍କ ସମୟ ବି ନଥାଏ। ତାପରେ ଯାହାକୁ ଆମେ କହୁଛୁ ଭେରି ସର୍ଟ ମେମୋରି ଲୋକମାନଙ୍କର, ଆଜି ଗୋଟେ କେସ୍ ହବ, ତାକୁ ନେଇକି ପୁରା ସାରା ଦେଶରେ, ସାରା ବିଶ୍ୱରେ ହଙ୍ଗାମା ହବ କିମ୍ବା ଗୋଟେ ରାଜ୍ୟରେ ହବ, ତାପରେ ଆଉ ଗୋଟେ କେସ୍ ପଳେଇ ଆସିବ, ସେପଟକୁ ସେମାନେ ଡାଇଭର୍ଟ ହେଇଯିବେ। ତ ସର୍ଟ ମେମୋରି ଥାଏ। ଆଉ ମୁଁ ଆଜି ବି କହୁଛି, ଆଜି କେତେ ଲୋକମାନେ ଛବିରାନୀ କେସ୍ ବିଷୟରେ କଥା ହଉଛନ୍ତି। ତ ଏଇଗୁলো ଯୋଉଗୁଡ଼ା ରହିଛି ଗୋଟେ ମଡେଲ କେସ୍ ହିସାବରେ, ତାଠୁ ଲୋକମାନେ ଶିଖିବେ ଡିଲେ କୋଉଠି ହେଲା, କାହିଁକି ଏତେ ଲେଟ୍ ହେଲା, କୋଉ ପ୍ରକ୍ରିୟାରେ କୋଉଠି ଟିକେ ଊଣା ରହିଯାଇଛି, ପୁଲିସର ଇନଭେଷ୍ଟିଗେସନରେ କୋଉଠି କମ୍ ରହିଯାଇଛି। ତ ସେଇ ସବୁ ଜିନିଷରେ ଚର୍ଚ୍ଚା କରିବା ଉଚିତ। ଏବଂ ଯଦି କେସ୍ ପରେ ବି ଏଇ କେସ୍ ଗୁଡ଼ାକୁ ମେମୋରେବଲ କରିକି ସମସ୍ତଙ୍କୁ ବାରମ୍ବାର କଥା ହେବାଟା ଦରକାର। ତାହେଲେ ଯୋଉ ଅପରାଧୀମାନେ ଅଛନ୍ତି ସେମାନେ ଡରିବେ ଯେ ହଁ, ଏଇ କେସ୍ରେ ଏଇ ଲୋକ ଏମିତି ଅପରାଧ କରିଥିଲେ ଏବଂ ତାଙ୍କୁ ଦଣ୍ଡ ମିଳିଥିଲା, ତାହେଲେ ସେ ଅପରାଧର ଡର ରହିବ। କିନ୍ତୁ ଆମର ଯୋଉ କହିଲି, ଆମର ଗୋଟେ ଥାଏ ସ୍ୱାଭାବିକ ନେଚର, ଯୋଉ ସର୍ଟ ମେମୋରି, ଆମେ ପୁରୁଣା କେସ୍ ଗୁଡ଼ା ଭୁଲି ଯାଉଛୁ, ନୂଆ ଉପରେ ଚର୍ଚ୍ଚା କରୁଛୁ। ତ ଅପରାଧୀମାନେ ତ ଟିକେ ବେଶୀ ସ୍ମାର୍ଟ ରହନ୍ତି, ସେ ପାଇଁ ସେମାନେ ଅପରାଧ କରିପାରୁଛନ୍ତି। ତ ସେମାନେ ଜାଣିଛନ୍ତି ଲୋକମାନଙ୍କର ମେମୋରି କମ୍, ଡିଲେ ପ୍ରୋସେସ ଯୋଗୁଁ ହିଁ ଲୋକମାନେ ଆଉ କେତେ ଦିନ ସେ କଥାକୁ ବାରମ୍ବାର କହିବେ, ଚର୍ଚ୍ଚା କରିବେ। ଯୋଉ ପର୍ଯ୍ୟନ୍ତ କ୍ୱିକ୍ ଯେତେବେଳେ ଇନଭେଷ୍ଟିଗେସନ, ଏବେ ଯେମିତି ଜୁଲାଇ 1 ଗୋଟେ ନୂଆ ବିଏନଏସ୍, ଆମର ଭାରତୀୟ ନ୍ୟାୟ ସଂହିତା ବିଏନଏସ୍ଏସ୍ ଯୋଉଟା ଲାଗୁ ହେଇଛି, ସେଥିରେ ଆମର ବ୍ୟବସ୍ଥା ଅଛି। ମବ୍ ଆଟାକ୍ ହେଲେ ତାର ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଯଦି ଗୋଟେ ଝିଅ ଉପରେ ଗୋଟେ ଆଟ୍ରୋସିଟି ହୁଏ, ଇମିଡିଏଟଲି ତାର କେସ୍ ହବ, ଇମିଡିଏଟଲି କେତେ ଦିନ ଭିତରେ ଏଫଆଇଆର ହବ, ଇନଭେଷ୍ଟିଗେସନ ହବ। କିନ୍ତୁ ଆରଜିକର ହସ୍ପିଟାଲରେ ତ ସେଟା କେହି ବି ମାନିଲେନି। ତ ବ୍ୟବସ୍ଥା ପୁରା ରହିଛି। ଯେହେତୁ ଯୋଉମାନେ ଅଧିକାରୀମାନେ ଅଛନ୍ତି, ପୁଲିସ ସିଷ୍ଟମରେ ଅଛନ୍ତି, ସେମାନେ ଯଦି ତାକୁ ଲାଗୁ ନ କରିବେ, ଇମ୍ପ୍ଲିମେଣ୍ଟ ନ କରିବେ, ଆଉ ତାମାନେ ଲୋକମାନେ ଆଉ କେତେ ଦିନ ସେ ଜିନିଷକୁ ନେଇକି ଚର୍ଚ୍ଚା କରିବେ?